ଯେ ରକ୍ଷକ ଭକ୍ଷକ ହେଲେ, ମାନେ ସେମାନେ ହେଉଛନ୍ତି ରକ୍ଷା କରିବା ପାଇଁ ଅଛନ୍ତି, ସେମାନେ ଯଦି ଭକ୍ଷକ ହେବେ, କାହାରି ଉପରେ ଡିପେଣ୍ଡ କରିଛନ୍ତି? ସେ ଲେଡି ଗୋଟେ ତ anybody going a human being they are in trouble ଯାଉଛନ୍ତି, ସେଇଥିରେ she is a lady. ଆପଣମାନେ ଖାଲି ଆଜିକି ୱିମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଯେବେକି ଏ ଟାଇମ୍ରେ ଯେତେବେଳେ ପୁରା ଦେଶ କ'ଣ ଯେ ବିଜି ଅଛି, ଆରଜି କର ମେଡିକାଲ କଲେଜ ବିଷୟରେ ଜାଣିଛନ୍ତି ଆପଣ। ଏନିଥିଙ୍ଗ ମଡେଷ୍ଟି, ଲେଡିର ଗୋଟେ ମଡେଷ୍ଟିକୁ ଯଦି ଚ୍ୟାଲେଞ୍ଜ କଲେ, that is equal to any kind of, ମାନେ even that is equal to rape. Psychological trauma ଯଦି ଦଉଛନ୍ତି, that is more than a physical trauma. ସେ ଝିଅ when she is gone with a ମାନେ another serving major and she herself is an ex-serviceman daughter, brigadier daughter. ଏଇଟା ମୁଁ କହୁନି ସବୁ ସର୍ଭିସ ମାନେ ଆପଣଙ୍କର କ'ଣ ପୋଜିସନ ଛାଡ଼ନ୍ତୁ, she was a lady, she is a lady. And ଯେତେବେଳେ କହୁଛି ଡିଫେନ୍ସ ସର୍ଭିସ ଏମିତି ଯଦି ବିହେଭ୍ କରିବେ, ସେମାନଙ୍କୁ ଖାଲି ସସ୍ପେଣ୍ଡ କରିଦେବାଟା ନାହିଁ, ସେ ଯଦି ତାଙ୍କୁ ପନିଶମେଣ୍ଟ ଦେବେ, at least the whole country, world wide everybody should know. ଏଇଟା ଆମେ ଖାଲି କହୁଛୁ, ଆମେ କହୁନୁ ଯେ ସେମାନଙ୍କୁ ବି ଟର୍ଚର କରନ୍ତୁ, ଇଏ କରନ୍ତୁ, ନୁହେଁ, କିନ୍ତୁ punishment should be something more than that, so that ସେମାନେ ବି ଶିଖିବେ, ଦୁନିଆକୁ ବି ଗୋଟେ ଏକ୍ଜାମ୍ପଲ ଶୁଣାଯିବ, ଆଉ ସବୁ ଲେଡିଜ୍ ମାନେ ବି ଫିର୍ ବହୁତ ସେମାନେ ବହୁତ ସେଫ୍ ଫିଲ୍ କରିବେ, they will feel very safe.